ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଟୁଡେ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା state wise list of national parks in India। ଭାରତର ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶ ଏବଂ ସେଠାରେ ଉପସ୍ଥିତ ଥିବା ସମସ୍ତ ରାଷ୍ଟ୍ରୀୟ ଉଦ୍ୟାନ। ରାଷ୍ଟ୍ରୀୟ ଉଦ୍ୟାନ ଉପରେ ଆପଣଙ୍କର ଯେମିତି ହେଲେ କ୍ୱେଶ୍ଚିନ୍ ଆସିଥାଏ ଏକ୍ଜାମ୍ରେ। ଷ୍ଟେଟ୍ ଲେଭେଲ୍ ଏକ୍ଜାମ୍ ଦିଅନ୍ତୁ କିମ୍ବା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଲେଭେଲ୍ ଏକ୍ଜାମ୍ ଦିଅନ୍ତୁ, SSC railway banking ହେଉ କିମ୍ବା ଆପଣଙ୍କର OSSSC, OPSC କିମ୍ବା OSSC exam ହେଉ, ତ ସେଥିରେ ଆପଣଙ୍କ ଯେମିତି ହେଲେ ନ୍ୟାସନାଲ୍ ପାର୍କ ଉପରେ କ୍ୱେଶ୍ଚିନ୍ ଆସିଥାଏ। ତ ଏଇଟା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଲାଷ୍ଟ ଯାଏଁ। ଯଦି ଭଲ ଲାଗେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ତା ସହିତ ଡେଲି ବେସିସ୍ରେ ଯଦି ଆପଣ ଏଜୁକେସନ୍ ଉପରେ ଭିଡ଼ିଓସ୍ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ପ୍ରଥମେ ଆପଣଙ୍କର ଆସୁଛି ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡ। ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡ ଯେଉଁ ରହିଛି ଆପଣଙ୍କର, ସେଠାରେ ଆପଣଙ୍କର ନଅଟି ରହିଛି ନ୍ୟାସନାଲ୍ ପାର୍କ। ତ ନଅଟି ଯେଉଁ ନ୍ୟାସନାଲ୍ ପାର୍କ ରହିଛି, ତା'ର ନାମ ଦେଖି ନିଅନ୍ତୁ। ଗୋଟେ ହେଉଛି କ୍ୟାମ୍ବେଲ୍ ବେ ନ୍ୟାସନାଲ୍ ପାର୍କ, କ୍ୟାମ୍ବେଲ୍ ବେ ନ୍ୟାସନାଲ୍ ପାର୍କ, ଗଲାଥିଆ ନ୍ୟାସନାଲ୍ ପାର୍କ, ମହାତ୍ମା ଗାନ୍ଧୀ ମରାଇନ୍ ନ୍ୟାସନାଲ୍ ପାର୍କ, ତାକୁ ୱନ୍ଦୁର ନ୍ୟାସନାଲ୍ ପାର୍କ ବୋଲି ମଧ୍ୟ କୁହାଯାଇଥାଏ। ଦେନ୍ ଆପଣଙ୍କ ଆସୁଛି middle button island national park, mount Harriet national park, north button island national park, Rani Jhansi marine national park, Saddle Peak national park and South Button Island national park. ତ ଏଠି ଆପଣଙ୍କର ନଅଟି ନ୍ୟାସନାଲ୍ ପାର୍କ ରହିଛି। କେଉଁଠି? ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡରେ। ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡରେ ଆପଣଙ୍କର ନଅଟି ନ୍ୟାସନାଲ୍ ପାର୍କ ରହିଛି। Campbell national park, Galathea national park, Mahatma Gandhi marine national park, middle button island national park, mount Harriet national park, north button island national park, Rani Jhansi marine national park, Saddle Peak national park and South Button Island national park. ପ୍ରଥମେ ଆମେ ଦେଖିବା ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ ବିଷୟରେ। ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡରେ ଆପଣଙ୍କର ଯେଉଁ ରହିଛି ନ୍ୟାସନାଲ୍ ପାର୍କ ଗୁଡ଼ିକ, ଟୋଟାଲ୍ ଆପଣଙ୍କର ନଅଟି ନ୍ୟାସନାଲ୍ ପାର୍କ ରହିଛି ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡରେ। ସେମାନେ ହେଉଛନ୍ତି କ୍ୟାମ୍ବେଲ୍ ବେ ନ୍ୟାସନାଲ୍ ପାର୍କ, କ୍ୟାମ୍ବେଲ୍ ବେ ନ୍ୟାସନାଲ୍ ପାର୍କ, ଗାଲାଥିଆ ନ୍ୟାସନାଲ୍ ପାର୍କ, ମହାତ୍ମା ଗାନ୍ଧୀ ମାରାଇନ୍ ନ୍ୟାସନାଲ୍ ପାର୍କ, ତାକୁ ଓନ୍ଦୁର ନ୍ୟାସନାଲ୍ ପାର୍କ ମଧ୍ୟ କୁହାଯାଇଥାଏ। ନେକ୍ସଟ ଆପଣଙ୍କର ଆସୁଛି middle button island national park, mount Harriet national park, north button island national park, Rani Jhansi marine national park, Saddle Peak national park and South Button Island national park. ତ ଟୋଟାଲ୍ ନଅଟି ନ୍ୟାସନାଲ୍ ପାର୍କ ଆପଣଙ୍କର ରହିଛି ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡରେ। ଏଇଟା ଭଲସେ ମନେ ରଖିବେ। ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡରେ ଆପଣଙ୍କର କେତୋଟି ନ୍ୟାସନାଲ୍ ପାର୍କ ରହିଛି? ନଅଟି। ଆଉ ରିପିଟ୍ କରିଦେଉଛି, କାରଣ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର ଇଏ। କ୍ୟାମ୍ବେଲ୍ ବେ national park, Galathea national park, Mahatma Gandhi marine national park, middle button island national park, mount Harriet national park, north button island national park, Rani Jhansi marine national park, Saddle Peak national park and South Button Island national park. Total ନଅଟି ନ୍ୟାସନାଲ୍ ପାର୍କ ରହିଛି ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡରେ। ପ୍ରଥମ ରାଜ୍ୟ ଆପଣଙ୍କର ଆସିଲା ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶରେ ରହିଛି ତିନୋଟି ନ୍ୟାସନାଲ୍ ପାର୍କ। ତିନୋଟି ରାଷ୍ଟ୍ରୀୟ ଉଦ୍ୟାନ ରହିଛି ଆନ୍ଧ୍ରପ୍ରଦେଶରେ। ସେମାନେ ହେଉଛନ୍ତି ପପିକୋଣ୍ଡା national park, Papikonda national park, Rajiv Gandhi national park and Shri Venkateswara national park. ଆନ୍ଧ୍ରପ୍ରଦେଶର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? YS Jaganmohan Reddy. ଆନ୍ଧ୍ରପ୍ରଦେଶରେ ତିନୋଟି ରହିଛି national park, Papikonda national park, Rajiv Gandhi national park and Shri Venkateswara national park. Andhra Pradesh ପରେ ଆପଣଙ୍କର ଆସୁଛି ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶରେ ଆପଣଙ୍କର ରହିଛି ଦୁଇଟି ନ୍ୟାସନାଲ୍ ପାର୍କ। ଦୁଇଟି ନ୍ୟାସନାଲ୍ ପାର୍କ ଯେଉଁ ରହିଛି, ତାର ନାମ ଦେଖି ନିଅନ୍ତୁ କ'ଣ ରହିଛି। ନାମଦଫା national park and Mouling national park. Namdapha national park, Mouling national park, ଆପଣଙ୍କର ଦୁଇଟି ନ୍ୟାସନାଲ୍ ପାର୍କ ରହିଛି ଅରୁଣାଚଳ ପ୍ରଦେଶରେ। ନେକ୍ସଟ ଆପଣଙ୍କର ଆସୁଛି ଆସାମ। ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ, ଦେନ୍ ଆପଣଙ୍କର ଆସାମ ଆସୁଛି। ଆସାମରେ ଯେଉଁ ନ୍ୟାସନାଲ୍ ପାର୍କ ଗୁଡ଼ିକ ରହିଛି, ତା ଦେହରେ ବହୁତ ନ୍ୟାସନାଲ୍ ପାର୍କ ଗୁଡ଼ିକ ଫେମସ୍ ରହିଛି ଏବଂ ତାପରେ ବହୁତ କ୍ୱେଶ୍ଚିନ୍ ମଧ୍ୟ ଆସିଥାଏ। ଯେମିତିକି ଆପଣଙ୍କର ପ୍ରଥମେ ଆସୁଛି ଦିବ୍ରୁ ସୈଖୋୱା ନ୍ୟାସନାଲ୍ ପାର୍କ। ୟା ଉପରେ ବହୁତ କ୍ୱେଶ୍ଚିନ୍ ଆସିନଥାଏ। କାଜିରଙ୍ଗା ନ୍ୟାସନାଲ୍ ପାର୍କ ଉପରେ କ୍ୱେଶ୍ଚିନ୍ ଆସିଥାଏ। ମାନସ national park and Orang national park, ଏହା ଉପରେ ଆପଣଙ୍କର ବହୁତ କ୍ୱେଶ୍ଚିନ୍ ଆସିଥାଏ। ବେସିକାଲି ଆପଣଙ୍କର କାଜିରଙ୍ଗା national park and Manas national park, ଏହା ଉପରେ ବେଶୀ କ୍ୱେଶ୍ଚିନ୍ ଆସିଥାଏ। ଆସାମର ଯେଉଁ ନ୍ୟାସନାଲ୍ ପାର୍କ ଗୁଡ଼ିକ ରହିଛି, ଆସାମରେ ଟୋଟାଲ୍ ପାଞ୍ଚଟି ନ୍ୟାସନାଲ୍ ପାର୍କ ରହିଛି। ଗୋଟେ ହେଉଛି ଦିବ୍ରୁ ସୈଖୋୱା national park, Kaziranga national park, Manas national park, Nameri national park and Orang national park. Next ଆପଣଙ୍କର ଆସୁଛି ବିହାର। ଏରେ ତିନୋଟି ରାଜ୍ୟ ଗଲା ପରେ ତାପରେ ଆସିଲା ବିହାର। ବିହାରରେ ବର୍ତ୍ତମାନ ସେମିତି ତିନୋଟି ନ୍ୟାସନାଲ୍ ପାର୍କ ରହିଛି। ବାଲ୍ମୀକି national park, Kanwar lake bird sanctuary, ତ ଏଇଟା ଆପଣଙ୍କର ବାର୍ଡ଼ ସାଙ୍ଚୁଆରୀ ଅଟେ। ଦେନ୍ ବିକ୍ରମଶିଳା ଗ୍ୟାଙ୍ଗେଟିକ୍ ଡଲଫିନ୍ ସାଙ୍ଚୁଆରୀ। ତ ଏଇଗୁଡ଼ିକ ଆପଣଙ୍କର ଦୁଇଟାକ ସାଙ୍ଚୁଆରୀ ରହିଛି, କିନ୍ତୁ ଗୋଟିଏ ଆପଣଙ୍କର ରହିଛି ନ୍ୟାସନାଲ୍ ପାର୍କ, ସେଇଟା ହେଉଛି ବାଲ୍ମୀକି ନ୍ୟାସନାଲ୍ ପାର୍କ ବିହାରରେ। ନେକ୍ସଟ ଆପଣଙ୍କର ଆସୁଛି ଛତିଶଗଡ଼। ଛତିଶଗଡ଼ରେ ରହିଛି ଆପଣଙ୍କର ତିନୋଟି ନ୍ୟାସନାଲ୍ ପାର୍କ। ତିନୋଟି ନ୍ୟାସନାଲ୍ ପାର୍କରେ ଆପଣଙ୍କର ପ୍ରଥମେ ଆସୁଛି ଇନ୍ଦ୍ରାବତୀ ନ୍ୟାସନାଲ୍ ପାର୍କ, କାଙ୍ଗେର ଘାଟି ନ୍ୟାସନାଲ୍ ପାର୍କ, ଯେଉଁଟାକି କାଙ୍ଗେର ଭ୍ୟାଲି ମଧ୍ୟ କୁହାଯାଇଥାଏ, କାଙ୍ଗେର ଭ୍ୟାଲି ନ୍ୟାସନାଲ୍ ପାର୍କ କିମ୍ବା କାଙ୍ଗେର ଘାଟି ନ୍ୟାସନାଲ୍ ପାର୍କ। ଦେନ୍ ଗୁରୁ ଘାସିଦାସ ସଞ୍ଜୟ ନ୍ୟାସନାଲ୍ ପାର୍କ, ତାକୁ ସଞ୍ଜୟ ନ୍ୟାସନାଲ୍ ପାର୍କ ବୋଲି ମଧ୍ୟ କୁହାଯାଇଥାଏ, ନହେଲେ ତ ଆପଣ ଗୁରୁ ଘାସିଦାସ ନ୍ୟାସନାଲ୍ ପାର୍କ ବୋଲି ମଧ୍ୟ କହିପାରିବେ।
ତିନୋଟି ରହିଛି ନ୍ୟାସନାଲ୍ ପାର୍କ ଛତିଶଗଡ଼ରେ। ବିହାରରେ ଗୋଟିଏ ରହିଛି ବାଲ୍ମୀକି ନ୍ୟାସନାଲ୍ ପାର୍କ, ବାକି ଦୁଇଟା ଆପଣଙ୍କର ହେଉଛି sanctuary, bird sanctuary, Kanwar Lake bird sanctuary, then ଆପଣଙ୍କର ବିକ୍ରମଶିଳା ଗାଙ୍ଗେଟିକ୍ ଡଲଫିନ୍ ସାଙ୍ଚୁଆରୀ। ନେକ୍ସଟ ଆପଣଙ୍କର ଆସୁଛି ଗୋଆ। ଗୋଆରେ ଆପଣଙ୍କର ରହିଛି ଗୋଟିଏ ନ୍ୟାସନାଲ୍ ପାର୍କ, ଯେଉଁଟାକି ଭଗବାନ ମହାବୀର ନ୍ୟାସନାଲ୍ ପାର୍କ। ତାକୁ ମୋଲେମ୍ ନ୍ୟାସନାଲ୍ ପାର୍କ ବୋଲି ମଧ୍ୟ କୁହାଯାଇଥାଏ। ମୋଲେମ୍ ଭଗବାନ ମହାବୀର ନ୍ୟାସନାଲ୍ ପାର୍କ, ଯେଉଁଟାକି ଗୋଆରେ ଅବସ୍ଥିତ ଅଟେ। ନେକ୍ସଟ ଆପଣଙ୍କର ଆସୁଛି ଗୁଜୁରାଟ। ଗୁଜୁରାଟ ଆପଣଙ୍କର ରହୁଛି, ଯେମିତିକି ଦେଖିପାରୁଥିବେ, ଚାରିଟି ରହିଛି ନ୍ୟାସନାଲ୍ ପାର୍କ। ସେମାନେ ହେଉଛନ୍ତି ଆପଣଙ୍କର ବାଂସଦା National Park, Black Buck National Park, then ଆପଣଙ୍କର ଗିର୍ ନ୍ୟାସନାଲ୍ ପାର୍କ। ଏଇଟା ଆପଣଙ୍କର ଫେମସ୍ ବା ଗିର୍ ନ୍ୟାସନାଲ୍ ପାର୍କ ଉପରେ ଆପଣଙ୍କର ବହୁତ କ୍ୱେଶ୍ଚିନ୍ ଆସିଥାଏ। ଗୁଜୁରାଟ ଗିର୍ ନ୍ୟାସନାଲ୍ ପାର୍କ କେଉଁଠାରେ ଅବସ୍ଥିତ ଅଟେ, କେଉଁ ରାଜ୍ୟରେ ଅବସ୍ଥିତ ଅଟେ? ତ ଆପଣଙ୍କର ଏଇଟା ଗୁଜୁରାଟ ଆନ୍ସର୍ ହେବ। ତ ଗୁଜୁରାଟର ଗିର୍ ନ୍ୟାସନାଲ୍ ପାର୍କ ଉପରେ ବହୁତ କ୍ୱେଶ୍ଚିନ୍ ଆସିଥାଏ, ମାନେ ବେଶୀ କ୍ୱେଶ୍ଚିନ୍ ଆସିଥାଏ ଏହାପରେ। Then Gulf of Kutch Marine National Park। ଚାରୋଟି ନ୍ୟାସନାଲ୍ ପାର୍କ ରହିଛି ଗୁଜୁରାଟରେ। ନେକ୍ସଟ ଆପଣଙ୍କର ଆସୁଛି ହରିୟାଣା। ହରିୟାଣାରେ ଆପଣଙ୍କର ଗୋଟିଏ ନ୍ୟାସନାଲ୍ ପାର୍କ ରହିଛି, ତାର ନାମ ହେଉଛି କଲେସର ନ୍ୟାସନାଲ୍ ପାର୍କ। କଲେସର ନ୍ୟାସନାଲ୍ ପାର୍କ ଗୋଟିଏ ନ୍ୟାସନାଲ୍ ପାର୍କ, ଯେଉଁଟାକି ହରିୟାଣାରେ ଅବସ୍ଥିତ ଅଟେ। ସେପରି ହରିୟାଣାରେ ଆଉ ଗୋଟେ ମଧ୍ୟ ନ୍ୟାସନାଲ୍ ପାର୍କ ରହିଛି, ଗୋଟେ ହେଉଛି ସୁଲତାନପୁର national park. Kalesar National Park and Sultanpur National Park ଦୁଇଟି ହରିୟାଣାରେ ରହିଛି ନ୍ୟାସନାଲ୍ ପାର୍କ। ନେକ୍ସଟ ଆପଣଙ୍କର ଆସୁଛି ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶରେ ଆପଣଙ୍କର ରହିଛି ପାଞ୍ଚଟି ନ୍ୟାସନାଲ୍ ପାର୍କ। ସେମାନେ ହେଉଛନ୍ତି Great Himalayan National Park, Pin Valley National Park, Inderkilla National Park, Kheerganga National Park and Simbalbara National Park। ପାଞ୍ଚଟି ନ୍ୟାସନାଲ୍ ପାର୍କ ରହିଛି ହିମାଚଳ ପ୍ରଦେଶରେ। ତ ଆପଣ ସିମ୍ବଲିକାଲି ମନେ ରଖିପାରିବେ ହିମାଚଳ ପ୍ରଦେଶରେ କେତେଟା ରହିଛି, ଗୋଆରେ କେତେଟା ରହିଛି, ଗୁଜୁରାଟରେ କେତେଟା ନ୍ୟାସନାଲ୍ ପାର୍କ ରହିଛି କିମ୍ବା ବିହାରରେ କେତେଟା ରହିଛି। ତ ଏମିତି ଆପଣ ମନେ ରଖିଲେ ଆରାମରେ ମନେ ରଖିପାରିବେ। ହିମାଚଳ ପ୍ରଦେଶରେ ଆପଣଙ୍କର ପାଞ୍ଚଟି ନ୍ୟାସନାଲ୍ ପାର୍କ ରହିଛି। ଗୋଟେ ହେଉଛି Great Himalayan National Park, Pin Valley National Park, Inderkilla National Park, Kheerganga National Park and Simbalbara National Park। Next ଆପଣଙ୍କ ଆସୁଛି ଜମ୍ମୁ ଆଣ୍ଡ କାଶ୍ମୀର। ଜମ୍ମୁ ଆଣ୍ଡ କାଶ୍ମୀର ଆପଣଙ୍କର ଗୋଟେ ୟୁନିୟନ୍ ଟେରିଟୋରି ବର୍ତ୍ତମାନ। ତ ଜମ୍ମୁ ଆଣ୍ଡ କାଶ୍ମୀର ଆପଣଙ୍କର ଚାରିଟି ନ୍ୟାସନାଲ୍ ପାର୍କ ରହିଛି। ସେମାନେ ହେଉଛନ୍ତି ଦାଚିଗାମ National Park, Hemis National Park, Kishtwar National Park, sorry, Kishtwar National Park and Salim Ali National Park। ଚାରୋଟି ନ୍ୟାସନାଲ୍ ପାର୍କ ରହିଛି, Dachigam National Park, Hemis National Park, Kishtwar National Park and Salim Ali National Park, ଯେଉଁଟାକି ଜାମ୍ମୁ ଆଣ୍ଡ କାଶ୍ମୀର ୟୁନିୟନ୍ ଟେରିଟୋରିରେ ଅବସ୍ଥିତ ଅଟେ ଏହି ଚାରୋଟି ନ୍ୟାସନାଲ୍ ପାର୍କ। ନେକ୍ସଟ ଆପଣଙ୍କ ଆସୁଛି ଝାଡ଼ଖଣ୍ଡ। ଝାଡ଼ଖଣ୍ଡରେ ଆପଣଙ୍କର ତିନୋଟି ନ୍ୟାସନାଲ୍ ପାର୍କ ରହିଛି। ଝାଡ଼ଖଣ୍ଡରେ ବର୍ତ୍ତମାନ ତିନୋଟି ନ୍ୟାସନାଲ୍ ପାର୍କ ରହିଛି। ସେମାନେ ହେଉଛନ୍ତି, ଝାଡ଼ଖଣ୍ଡରେ ବର୍ତ୍ତମାନ ଚିଫ୍ ମିନିଷ୍ଟର ଅଛନ୍ତି ହେମନ୍ତ ସୋରେନ। ତ ସେଠାରେ ତିନୋଟି ନ୍ୟାସନାଲ୍ ପାର୍କ ରହିଛି। ଗୋଟେ ହେଉଛି ବେତଲା National Park, Dimna National Park and Hazaribagh National Park। Hazaribagh National Park ଉପରେ ଆପଣଙ୍କର ବହୁତ କ୍ୱେଶ୍ଚିନ୍ ଆସିଥାଏ। ତ ଆପଣମାନେ କହୁଥିବେ ଯେ ଷ୍ଟେଟ୍ ୱାଇଜ୍ ଆପଣଙ୍କର ନ୍ୟାସନାଲ୍ ପାର୍କ କ'ଣ କ'ଣ ରହିଛି ବର୍ତ୍ତମାନ ଡିସ୍କସନ୍ କରାଯାଉଛି ଭିଡ଼ିଓରେ, କିନ୍ତୁ କ୍ୱେଶ୍ଚିନ୍ ମଧ୍ୟ ଆପଣଙ୍କର ଯେଉଁ ନ୍ୟାସନାଲ୍ ପାର୍କ ତାର ଡିଟେଲ୍ସ ବିଷୟରେ ମଧ୍ୟ ଆପଣଙ୍କର କ୍ୱେଶ୍ଚିନ୍ ଆସିଥାଏ, ଯେମିତିକି ଝାଡ଼ଖଣ୍ଡରେ ହଜାରିବାଗ ନ୍ୟାସନାଲ୍ ପାର୍କ କେଉଁଠାରେ ଅବସ୍ଥିତ ଅଟେ? ତ ଏମିତି ଆପଣଙ୍କର ମଧ୍ୟ କ୍ୱେଶ୍ଚିନ୍ ଆସିବ। ତ ପ୍ରଥମେ ଆମେ ୟା ଉପରେ ଡିସ୍କସନ୍ କରିନେବା କେଉଁ ଷ୍ଟେଟ୍ରେ କେଉଁ ନ୍ୟାସନାଲ୍ ପାର୍କ ଅବସ୍ଥିତ ଅଟେ। ତାପରେ ନ୍ୟାସନାଲ୍ ପାର୍କ ଉପରେ ଗୋଟେ ଡିଟେଲ୍ସ ଭିଡ଼ିଓ ମୁଁ ଆପଣଙ୍କୁ ନେଇ ଆସିବି। ଏଇଟା ଆପଣଙ୍କ ଦୁଇଟି ପାର୍ଟ ରହିବ, କାରଣ ଗୋଟିଏ ପାର୍ଟରେ ଯେଉଁ ଆପଣ ଯଦି ଅପଲୋଡ଼ କରାଯାଏ ତ ବହୁତ ଅଧିକ ମିନିଟ୍ ହେଇଯିବ। ତ ସେଥିପାଇଁ ଦୁଇଟି ଭିଡ଼ିଓ ଅପଲୋଡ଼ କରାଯିବ। ତେବେ ଝାଡ଼ଖଣ୍ଡରେ ଆପଣଙ୍କ ତିନୋଟି ନ୍ୟାସନାଲ୍ ପାର୍କ ଅବସ୍ଥିତ ଅଟେ, ବେତଲା National Park, Dimna National Park and Hazaribagh National Park। Next ଆପଣଙ୍କ ଆସୁଛି କର୍ଣ୍ଣାଟକା। କର୍ଣ୍ଣାଟକାରେ ଆପଣଙ୍କର ପାଞ୍ଚଟି ନ୍ୟାସନାଲ୍ ପାର୍କ ଅବସ୍ଥିତ ଅଟେ। ସେମାନେ ହେଉଛନ୍ତି Anshi National Park, Rajiv Gandhi National Park, Bandipur National Park, Bannerghatta National Park and Kudremukh National Park। ତ ପାଞ୍ଚଟି ନ୍ୟାସନାଲ୍ ପାର୍କ ଆପଣଙ୍କର କର୍ଣ୍ଣାଟକରେ ଅଛି, Anshi National Park, Rajiv Gandhi National Park, Bandipur National Park, Bannerghatta National Park and Kudremukh National Park। Next ଆପଣଙ୍କ ଆସୁଛି କେରଳ। କେରଳରେ ବର୍ତ୍ତମାନ ଥିବା ନ୍ୟାସନାଲ୍ ପାର୍କ ହେଉଛି, ଛଅଟି ନ୍ୟାସନାଲ୍ ପାର୍କ ରହିଛି କେରଳରେ। ସେମାନେ ହେଉଛନ୍ତି Eravikulam National Park, Mathikettan Shola National Park, Periyar National Park, Silent Valley National Park, Anamudi Shola National Park and Pambadum Shola National Park। ତେବେ ଛଅଟି ନ୍ୟାସନାଲ୍ ପାର୍କ ରହିଛି କେରଳରେ। ସେମାନେ ହେଉଛନ୍ତି Eravikulam National Park, Mathikettan Shola National Park, Periyar National Park, Silent Valley National Park, Anamudi National Park and Pambadum Shola National Park। ତେବେ ଛଅଟି ନ୍ୟାସନାଲ୍ ପାର୍କ କେରଳରେ ରହିଛି। ନେକ୍ସଟ ଆପଣଙ୍କର ଆସୁଛି ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶରେ ଆପଣ ଦେଖନ୍ତୁ ବହୁତ ଗୁଡ଼ିଏ ନ୍ୟାସନାଲ୍ ପାର୍କ ରହିଛି। ମାନେ ଯେମିତିକି ଆପଣ ଦେଖିପାରୁଥିବେ, ସେମାନେ ହେଉଛନ୍ତି ବାନ୍ଧବଗଡ଼ ନ୍ୟାସନାଲ୍ ପାର୍କ। ଆମର ଯେଉଁ daily current affairs video upload କରାଯାଏ, ସେଥିରେ ମୁଁ ଆପଣଙ୍କ ଯେତେବେଳେ ମଧ୍ୟପ୍ରଦେଶ ଷ୍ଟେଟ୍ ବିଷୟରେ ଡିସ୍କସନ୍ କରାଯାଏ, ଆପଣଙ୍କର ଯେତେ ଗୁଡ଼ିଏ ନ୍ୟାସନାଲ୍ ପାର୍କ ରହିଛି ତା ବିଷୟରେ ମଧ୍ୟ ଡିସ୍କସନ୍ କରିଥାଏ। ତ ଯେଉଁମାନେ ଦେଖୁଛନ୍ତି ସେମାନେ ଜାଣିଥିବେ। ତ ମଧ୍ୟପ୍ରଦେଶରେ ଆପଣଙ୍କର ଅଛି Bandhavgarh National Park, Mandla Plant Fossil National Park, Kanha National Park, Madhav National Park, Panna National Park, Pench National Park, Sanjay National Park, Satpura National Park and Van Vihar National Park।
ନଅଟି ନ୍ୟାସନାଲ୍ ପାର୍କ ଆପଣଙ୍କର ରହିଛି ମଧ୍ୟପ୍ରଦେଶରେ। ତ ଏଇଟା ଆପଣଙ୍କୁ ମନେ ରଖିବା ପାଇଁ ବହୁତ ସୁବିଧା ହେବ, କେତୋଟି କେଉଁ ଷ୍ଟେଟ୍ରେ ନ୍ୟାସନାଲ୍ ପାର୍କ ରହିଛି ସେ ଅନୁସାରେ ଆପଣ ମନେ ରଖିପାରିବେ। Bandhavgarh National Park, Mandla Plant Fossil National Park, Kanha National Park, Madhav National Park, Panna National Park, Pench National Park, Sanjay National Park, Satpura National Park and Van Vihar National Park. ନଅଟି ନ୍ୟାସନାଲ୍ ପାର୍କ ଆପଣଙ୍କର ରହିଛି କେବଳ ମଧ୍ୟପ୍ରଦେଶରେ। ମଧ୍ୟପ୍ରଦେଶରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଶିବରାଜ ସିଂ ଚୌହାନ। ନେକ୍ସଟ ଆପଣଙ୍କ ଯେଉଁ ଷ୍ଟେଟ୍ ଅଛି ମହାରାଷ୍ଟ୍ର। ମଧ୍ୟପ୍ରଦେଶ ପରେ ମହାରାଷ୍ଟ୍ର ଆସୁଛି ଏବଂ ଏଠି ଆପଣଙ୍କର ଛଅଟି ନ୍ୟାସନାଲ୍ ପାର୍କ ରହିଛି ମହାରାଷ୍ଟ୍ରରେ। ଛଅଟି ଯେଉଁ ନ୍ୟାସନାଲ୍ ପାର୍କ ରହିଛି ଆପଣମାନେ ଦେଖିପାରୁଥିବେ, Chandoli National Park, Gugamal National Park, Navegaon National Park, Pench National Park. ଆପଣଙ୍କର ମଧ୍ୟପ୍ରଦେଶରେ ମଧ୍ୟ ରହିଛି ପେଞ୍ଚ ନ୍ୟାସନାଲ୍ ପାର୍କ ଆଣ୍ଡ ମହାରାଷ୍ଟ୍ରରେ ମଧ୍ୟ ସେମ୍ ନେମ୍ରେ ନ୍ୟାସନାଲ୍ ପାର୍କ ରହିଛି ପେଞ୍ଚ ନ୍ୟାସନାଲ୍ ପାର୍କ। ଦେନ୍ ଆପଣଙ୍କର ସଞ୍ଜୟ ଗାନ୍ଧୀ ନ୍ୟାସନାଲ୍ ପାର୍କ ଅର୍ ବୋରିବଲି ନ୍ୟାସନାଲ୍ ପାର୍କ ମଧ୍ୟ ତାକୁ କୁହାଯାଇଥାଏ। ନେକ୍ସଟ ଆପଣଙ୍କର ଆସୁଛି ତଡୋବା ନ୍ୟାସନାଲ୍ ପାର୍କ। ଛଅଟି ନ୍ୟାସନାଲ୍ ପାର୍କ ଆପଣଙ୍କର ରହିଛି ମହାରାଷ୍ଟ୍ରରେ। ନେକ୍ସଟ ଆପଣଙ୍କର ଆସୁଛି ମଣିପୁର। ମଣିପୁରରେ ଆପଣଙ୍କର ରହିଛି ଦୁଇଟି ନ୍ୟାସନାଲ୍ ପାର୍କ। ସେ ହେଉଛନ୍ତି Keibul Lamjao National Park, Keibul Lamjao National Park and Sirohi National Park. Keibul Lamjao National Park and Sirohi National Park, ଦୁଇଟି ନ୍ୟାସନାଲ୍ ପାର୍କ ରହିଛି ମଣିପୁରରେ। ନେକ୍ସଟ ଷ୍ଟେଟ୍ ଆପଣଙ୍କର ଆସୁଛି ମେଘାଳୟ। ମେଘାଳୟରେ ମଧ୍ୟ ଦୁଇଟି ନ୍ୟାସନାଲ୍ ପାର୍କ ରହିଛି। ମଣିପୁର ଆଣ୍ଡ ମେଘାଳୟ ଯେଉଁ ସିଷ୍ଟର ଷ୍ଟେଟ୍ ରହିଛନ୍ତି, ସେମାନଙ୍କ ମଧ୍ୟରେ ମଣିପୁରରେ ଦୁଇଟି ନ୍ୟାସନାଲ୍ ପାର୍କ ଆଣ୍ଡ ମେଘାଳୟରେ ମଧ୍ୟ ଦୁଇଟି ନ୍ୟାସନାଲ୍ ପାର୍କ। ସେମାନେ ହେଉଛନ୍ତି Balphakram National Park and Nokrek National Park. Balphakram National Park and Nokrek National Park, ଏଗୁଡ଼ିକ ଆପଣଙ୍କର ମେଘାଳୟ ଷ୍ଟେଟ୍ରେ ଅବସ୍ଥିତ ଅଟେ, ଦୁଇଟି ନ୍ୟାସନାଲ୍ ପାର୍କ ମେଘାଳୟରେ। ନେକ୍ସଟ ଆପଣଙ୍କର ଆସୁଛି ମିଜୋରାମ। ମିଜୋରାମ ଯେଉଁଟାକି ସିଷ୍ଟର ଷ୍ଟେଟ୍ ମଧ୍ୟ ଅଟେ, ମିଜୋରାମରେ ମଧ୍ୟ ଦୁଇଟି ନ୍ୟାସନାଲ୍ ପାର୍କ ରହିଛି। ସେମାନେ ହେଉଛନ୍ତି Murlen National Park and Phawngpui Blue Mountain National Park. Phawngpui Blue Mountain National Park and Murlen National Park, ଦୁଇଟି ନ୍ୟାସନାଲ୍ ପାର୍କ ରହିଛି ମଧ୍ୟ ମିଜୋରାମରେ। ନେକ୍ସଟ ଆପଣଙ୍କର ଆସୁଛି ନାଗାଲ୍ୟାଣ୍ଡ। ନାଗାଲ୍ୟାଣ୍ଡରେ ଆପଣଙ୍କର ରହିଛି ଗୋଟିଏ ନ୍ୟାସନାଲ୍ ପାର୍କ, ଯେଉଁଟାକି ହେଉଛି ଆପଣଙ୍କର ନାଟଙ୍କି ନ୍ୟାସନାଲ୍ ପାର୍କ। ନାଟାଙ୍କି ନ୍ୟାସନାଲ୍ ପାର୍କ ନାଗାଲ୍ୟାଣ୍ଡରେ କେବଳ ଗୋଟିଏ ନ୍ୟାସନାଲ୍ ପାର୍କ। ତ ତାର ନେମ୍ରୁ ଆପଣ ଜାଣିପାରୁଥିବେ, ଯଦି କୌଣସି ଏକ୍ଜାମ୍ରେ ଆପଣଙ୍କର ଆସେ ନାଗାଲ୍ୟାଣ୍ଡରେ କେଉଁ ନ୍ୟାସନାଲ୍ ପାର୍କ ରହିଛି, ତ ଅପସନ୍ ଆପଣ ଦେଖି ଜାଣିପାରିଯିବେ। ଯଦି ଏଭଳି ଆପଣଙ୍କର ନ୍ୟାସନାଲ୍ ପାର୍କ ନେମ୍ ଆସେ, ତ ଆପଣ ଜାଣିଯିବେ ଆରାମରେ ନାଗାଲ୍ୟାଣ୍ଡରେ ହିଁ ନ୍ୟାସନାଲ୍ ପାର୍କଟି ଅବସ୍ଥିତ ଅଟେ। ଓଡ଼ିଶା, ଆମ ରାଜ୍ୟ ଓଡ଼ିଶାରେ ଆପଣଙ୍କର ତିନୋଟି ନ୍ୟାସନାଲ୍ ପାର୍କ ରହିଛି। କ'ଣ କ'ଣ ରହିଛି ଆପଣ ଜାଣିଥିବେ, Bhitarkanika National Park, Nandankanan National Park and Similipal National Park. Bhitarkanika, Nandankanan and Similipal, ତିନୋଟି ନ୍ୟାସନାଲ୍ ପାର୍କ ଆପଣଙ୍କର ରହିଛି ଓଡ଼ିଶାରେ। ଦେନ୍ ପଞ୍ଜାବ। ପଞ୍ଜାବରେ ଆପଣଙ୍କର କେବଳ ଗୋଟିଏ ନ୍ୟାସନାଲ୍ ପାର୍କ କିନ୍ତୁ ସେଇଟା ହେଉଛି ଆପଣଙ୍କର ୱେଟଲ୍ୟାଣ୍ଡ, ସେଇଟା ହେଉଛି ହରିକେ ୱେଟଲ୍ୟାଣ୍ଡ ପଞ୍ଜାବରେ। ନେକ୍ସଟ ଆପଣଙ୍କର ଆସୁଛି ରାଜସ୍ଥାନ। ରାଜସ୍ଥାନ ଆପଣଙ୍କର ରହିଛି ଛଅଟି ନ୍ୟାସନାଲ୍ ପାର୍କ। ମହାରାଷ୍ଟ୍ର ମଧ୍ୟ ଛଅଟି ଥିଲା, ରାଜସ୍ଥାନ ମଧ୍ୟ ସେମିତି ଛଅଟି ନ୍ୟାସନାଲ୍ ପାର୍କ ରହିଛି। ତ ଦେଖିପାରୁଥିବେ Darrah National Park, Desert National Park, Keoladeo National Park, Mount Abu Wildlife Sanctuary. ତ ଏଇଟା ଆପଣଙ୍କର ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ଅଟେ, Mount Abu Wildlife Sanctuary. Then Ranthambore National Park and Sariska National Park. ତ ଏଇ ନେମ୍ ଗୁଡ଼ିକ ଆପଣ ଦେଖୁଥିବେ, ଏଇ ନେମ୍ ଗୁଡ଼ିକ ଆପଣଙ୍କ ଯେକୌଣସି ଏକ୍ଜାମ୍ରେ ଆପଣଙ୍କ ଆସିବ। ମନେ କରନ୍ତୁ ପଚାରିଥିବ, "Desert National Park is located in which state?" ତ କରେକ୍ଟ ଆନ୍ସର୍ ହେବ ଆପଣଙ୍କର ରାଜସ୍ଥାନ। ତ ଏଠି ଆପଣ ରିଲେଟ୍ ମଧ୍ୟ କରିପାରିବେ, ରାଜସ୍ଥାନ ଯେହେତୁ ବହୁତ ଏରିଆ ଆପଣଙ୍କର ଡେଜର୍ଟ ମାନେ ମରୁଭୂମି ରହିଛି, ତ ଆପଣ ଇଜିଲି ମନେ ରଖିପାରିବେ ଡେଜର୍ଟ ନ୍ୟାସନାଲ୍ ପାର୍କ କେଉଁଠି ରହିଥିବ ନା ରାଜସ୍ଥାନ ହିଁ ରହିଥିବ। କେଓଲାଡିଓ ନ୍ୟାସନାଲ୍ ପାର୍କ ରାଜସ୍ଥାନରେ, ମାଉଣ୍ଟ ଆବୁ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ରାଜସ୍ଥାନରେ, ରଣଥମ୍ଭୋର ନ୍ୟାସନାଲ୍ ପାର୍କ ରାଜସ୍ଥାନ ଆଣ୍ଡ ସାରିସ୍କା ନ୍ୟାସନାଲ୍ ପାର୍କ ମଧ୍ୟ ରାଜସ୍ଥାନ। ନେକ୍ସଟ ଆପଣଙ୍କର ଅଛି ସିକିମ୍। ସିକିମ୍ରେ ଆପଣଙ୍କର ଗୋଟିଏ କେବଳ ନ୍ୟାସନାଲ୍ ପାର୍କ ରହିଛି, ସେ ହେଉଛି କାଞ୍ଚନଜଙ୍ଗା, କାଞ୍ଚନଜଙ୍ଗା ନ୍ୟାସନାଲ୍ ପାର୍କ। ତ ଆପଣ ଯେଉଁ ରହିଛି ଆପଣଙ୍କର ଗିରିଶୃଙ୍ଗ କାଞ୍ଚନଜଙ୍ଗା, ତ ସେଠି ଆପଣଙ୍କର ମଧ୍ୟ ଆରାମରେ ଇଜିଲି ମନେ ରଖିପାରିବେ, କାଞ୍ଚନଜଙ୍ଗା ନ୍ୟାସନାଲ୍ ପାର୍କ ଆପଣଙ୍କର ସିକିମ୍ରେ ଅବସ୍ଥିତ ଅଟେ। କେବଳ ଓନ୍ଲି ୱାନ୍ ନ୍ୟାସନାଲ୍ ପାର୍କ ରହିଛି ସିକିମ୍ରେ। ନେକ୍ସଟ ଆପଣଙ୍କର ଅଛି ତାମିଲନାଡ଼ୁ। ତାମିଲନାଡ଼ୁରେ ଆପଣଙ୍କର ରହିଛି ପାଞ୍ଚଟି ନ୍ୟାସନାଲ୍ ପାର୍କ। ତ ସେମାନେ ହେଉଛନ୍ତି ଆପଣଙ୍କର ମୁଦୁମଲାଇ ନ୍ୟାସନାଲ୍ ପାର୍କ। ତ ତାମିଲନାଡ଼ୁରେ ଥିବା ନ୍ୟାସନାଲ୍ ପାର୍କ ଗୁଡ଼ିକ ଆପଣଙ୍କର ଆରାମରେ ମନେ ରଖିପାରିବେ ଆଉ ତାକୁ ରିଲେଟ୍ ମଧ୍ୟ କରିପାରିବେ ତାମିଲନାଡ଼ୁ ସହିତ, ତା'ର ଲାଙ୍ଗୁଏଜକୁ ନେଇକି ବା ତା'ର ନେମ୍କୁ ନେଇକି। ତାମିଲନାଡ଼ୁରେ ଆପଣଙ୍କର ପାଞ୍ଚଟି ନ୍ୟାସନାଲ୍ ପାର୍କ ରହିଛି, ମୁଦୁମଲାଇ National Park, Mukurthi National Park, Indira Gandhi Anamalai National Park, okay, Guindy National Park and Gulf of Mannar Marine National Park. ଆପଣଙ୍କର ପାଞ୍ଚଟି ନ୍ୟାସନାଲ୍ ପାର୍କ ରହିଛି ତାମିଲନାଡ଼ୁରେ। ନେକ୍ସଟ ଆପଣଙ୍କର ଆସୁଛି ତ୍ରିପୁରା। ତ୍ରିପୁରାରେ ଆପଣଙ୍କର ରହିଛି ଦୁଇଟି ନ୍ୟାସନାଲ୍ ପାର୍କ। ଗୋଟେ ହେଲା ବାଇସନ୍ ବା ରାଜବାରୀ National Park and Clouded Leopard National Park ରହିଛି ତ୍ରିପୁରାରେ ଦୁଇଟି ନ୍ୟାସନାଲ୍ ପାର୍କ, ବାଇସନ୍ ବା ରାଜବାରୀ National Park and Clouded Leopard National Park.
ନେକ୍ସଟ ଆପଣଙ୍କର ଆସୁଛି ଉତ୍ତରପ୍ରଦେଶରେ। ଉତ୍ତରପ୍ରଦେଶରେ କେବଳ ଗୋଟିଏ ନ୍ୟାସନାଲ୍ ପାର୍କ ରହିଛି, କିନ୍ତୁ ବଡ଼ ରାଜ୍ୟ ଅଟେ, 75ଟି ରାଜ୍ୟ ମାନେ ଜିଲ୍ଲା ରହିଛି ଉତ୍ତରପ୍ରଦେଶରେ। ତ ସେଠାରେ ଥିବା ନ୍ୟାସନାଲ୍ ପାର୍କର ନାମ ହେଉଛି ଦୁଧୱା ନ୍ୟାସନାଲ୍ ପାର୍କ। ଦୁଧୱା ନ୍ୟାସନାଲ୍ ପାର୍କ କେବଳ ଉତ୍ତରପ୍ରଦେଶରେ ଓନ୍ଲି ୱାନ୍ ନ୍ୟାସନାଲ୍ ପାର୍କ, ଗୋଟେ ହେଉଛି ଦୁଧୱା ନ୍ୟାସନାଲ୍ ପାର୍କ। ନେକ୍ସଟ ଆପଣଙ୍କର ଆସୁଛି ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡରେ ଆପଣଙ୍କର ରହିଛି ଛଅଟି ନ୍ୟାସନାଲ୍ ପାର୍କ ଏବଂ ଏଠାରେ ଯେଉଁ ନ୍ୟାସନାଲ୍ ପାର୍କ ଗୁଡ଼ିକ ଆପଣ ରହିଛି, ଏଥିରୁ ତିନୋଟି ନ୍ୟାସନାଲ୍ ପାର୍କ ଆପଣଙ୍କର ବହୁତ ଫେମସ୍ ବା ଏଥିରୁ ବହୁତ କ୍ୱେଶ୍ଚିନ୍ ଆସିଥାଏ। ସେମାନେ ହେଉଛନ୍ତି ଗଙ୍ଗୋତ୍ରୀ ନ୍ୟାସନାଲ୍ ପାର୍କ, ଗୋବିନ୍ଦ ପଶୁ ବିହାର, ଦେନ୍ Jim Corbett National Park, Nanda Devi National Park, Rajaji National Park and Valley of Flowers National Park. ଛଅଟି ନ୍ୟାସନାଲ୍ ପାର୍କ ରହିଛି ଉତ୍ତରାଖଣ୍ଡରେ। ଆଣ୍ଡ ଫାଇନାଲି ଆପଣଙ୍କର ଆସୁଛି ୱେଷ୍ଟବେଙ୍ଗଲ। ୱେଷ୍ଟବେଙ୍ଗଲରେ ଆପଣଙ୍କର ରହିଛି ଛଅଟି ନ୍ୟାସନାଲ୍ ପାର୍କ। ସେମାନେ ହେଉଛନ୍ତି Gorumara National Park, Gorumara National Park, Buxa National Park, Neora Valley National Park, Singalila National Park, Jaldapara National Park and Sundarbans National Park. ତ ଏଗୁଡ଼ିକ ହେଲା ଆପଣଙ୍କର ୱେଷ୍ଟବେଙ୍ଗଲରେ ଥିବା ଛଅଟି ନ୍ୟାସନାଲ୍ ପାର୍କର ନାମ ଅଟେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଭାରତରେ ଥିବା କିଛି ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶରେ ନ୍ୟାସନାଲ୍ ପାର୍କ ବା ରାଷ୍ଟ୍ରୀୟ ଉଦ୍ୟାନର ନାମ। ତ ଆପଣଙ୍କର ଯଦି ବି କୌଣସି ଡାଉଟ୍ ରହୁଛି ବା କୌଣସି ନ୍ୟାସନାଲ୍ ପାର୍କ ଏମିତି ଆମେ ଛାଡ଼ି ଦେଇଛୁ ଯେଉଁଟାକି ଆମେ ଡିସ୍କସନ୍ କରିନେ, ସେଇଟା ମଧ୍ୟ ଆମ କମେଣ୍ଟ ବକ୍ସରେ ଆପଣ କମେଣ୍ଟ କରି ଜଣାଇ ପାରିବେ। ଯଦି ଆପଣ ଜାଣିଛନ୍ତି ଯେ ଆମେ ସେଇଟା ଡିସ୍କସନ୍ କରିନେ, ତ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବେ। ଆମେ ତାକୁ ନେକ୍ସଟ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ସେଥିରେ ଡିସ୍କସନ୍ କରିପାରିବୁ। ଦ୍ୱିତୀୟ କଥା ହେଉଛି, ଆପଣଙ୍କର ଏଇ ଯେଉଁ ଭିଡ଼ିଓ ଯେ ଆମେ ବର୍ତ୍ତମାନ ଡିସ୍କସନ୍ କଲେ, ଏହାର PDF ଆପଣଙ୍କୁ ଆମର ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ। ସେଠି ଆପଣ ଯାଇକି ଡାଉନଲୋଡ଼ କରିପାରିବେ। ତା ସହିତ ଆପଣ ଯେକୌଣସି ଏକ୍ଜାମ୍ରେ ଦେଖନ୍ତୁ, ନ୍ୟାସନାଲ୍ ପାର୍କରେ ଆପଣଙ୍କର କ୍ୱେଶ୍ଚିନ୍ ଆସିଥାଏ ପ୍ରାୟତଃ ଆପଣଙ୍କର ନ୍ୟାସନାଲ୍ ପାର୍କ ଏବଂ କେଉଁ ଷ୍ଟେଟ୍ରେ ଅବସ୍ଥିତ ଅଟେ। କ୍ୱଚିତ୍ ଆପଣଙ୍କର ଦେଖାଯାଇଥାଏ, ଯେଉଁଟାକି ରେୟାରଲି ଆପଣ ଦେଖିବାକୁ ପାଇଥାନ୍ତି, ନ୍ୟାସନାଲ୍ ପାର୍କଟି କେଉଁ ଜିଲ୍ଲା କିମ୍ବା କେଉଁ ସହରରେ ଅବସ୍ଥିତ ବା କେଉଁଠି ଅବସ୍ଥିତ ଅଟେ, ସେଇଟା ଆପଣଙ୍କୁ ପଚାରିଥାଏ। କିନ୍ତୁ ମେନଲି ଆପଣଙ୍କର କେଉଁ ରାଜ୍ୟରେ ଅବସ୍ଥିତ ଅଟେ ବା କେଉଁଠି ଏଇଟା ଅବସ୍ଥିତ ଅଟେ, ଏମିତି କ୍ୱେଶ୍ଚିନ୍ ଆପଣଙ୍କର ଆସିଥାଏ। ତ ଆପଣ ଏଇ ଭିଡ଼ିଓ ଯଦି ଦେଖୁଛନ୍ତି, ଭଲସେ ପ୍ରିପାରେସନ୍ କରୁଛନ୍ତି ବା ମନେ ରଖି ନେଉଛନ୍ତି, ତେବେ ଆପଣଙ୍କର ଆଗକୁ ଆସିଥିବା ଏକ୍ଜାମ୍ ବି ବହୁତ ଇମ୍ପୋର୍ଟାଣ୍ଟ ହେବ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ। ଭିଡ଼ିଓ ଦେଖିତେ thank you very much. Have a nice time and best of luck for your future exams.